ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଦେଶର ଭଲ ପାଇ ଆଶୀର୍ବାଦ ଦିଅନ୍ତୁ। ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ କେମିତି କ'ଣ ଅଛି କ'ଣ ନାହିଁ। ମୁଁ ଏବେ କାହିଁକିନା ବ୍ଲଗ୍ ବନେଇଲି କାଲିଠୁ, କାହିଁକିନା ମୁଁ 2 ଦିନ ହେଲା ବ୍ଲଗ୍ ବନେଇ ନଥିଲି କି ଆପଣମାନଙ୍କୁ ଦେଇନି। ମୁଁ ଏବେ କିନ୍ତୁ ଭାବୁଥିଲି ରିଲ୍ସ ବନେଇବି, କାହିଁକିନା ମୋ ଭାଗ୍ୟ ତ ନାହିଁ ଏମିତି ଶାଢ଼ୀ ଫାଢ଼ୀ ପିନ୍ଧିକି ମନ୍ଦିର ଫନ୍ଦିର ସଜବାଜ ହେଇକି ଯିବାଟା, ଇଏ କରିବାଟା। ଲୋକମାନେ ବି ଦୁନିଆ ପ୍ରକାର ଦୁନିଆ କଥା କହୁଛନ୍ତି। ସେଥିପାଇଁ ମୁଁ ଟିକେ କିଛି ବି ଇଚ୍ଛା ହେଉନି, ମାନେ ମନ୍ଦିର ଯିବାକୁ ବି, ମାନେ ମାଆଙ୍କୁ ଦର୍ଶନ କରିବାକୁ ବି ଇଚ୍ଛା ହେଉନି। ସହଜେ ତ ମୁଁ ଯେଉଁ କହନ୍ତି ଗୋଟେ ବିଧବାର ଇଚ୍ଛା ହିଁ କିଛି ନଥାଏ। କ'ଣ କରିବା, ଭଗବାନ ତ କରିକି ଥୋଇଦେଲେ, ଆଉ ସେମିତି କିଛି ନାହିଁ। ତଥାପି ମୁଁ ଭାବିଛି ଘରେ ବସିକି ଶାଢ଼ୀ ପିନ୍ଧିକି ରିଲ୍ସ ବନେଇବି, କିନ୍ତୁ ଆପଣମାନଙ୍କୁ ଦେଖେଇବି। ମୁଁ ଏବେ 2 ଦିନ ହେଲା କ'ଣ କରୁଥିଲା, କାଲି ଦିନ ଯାକ ବସିକି ସିଲେଇ କଲି, ଫଲ୍ ଲଗେଇଲି, ମୁହଁ ସିଲେଇ କଲି, ବ୍ଲାଉଜ୍ ବନେଇଲି। କେମିତି ଲାଗୁଛି ଆପଣମାନଙ୍କୁ ଦେଖେଇବି ବୋଲି ଏଇଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। କେମିତି କ'ଣ ଲାଗୁଛି ଏଇଟା କିନ୍ତୁ ପିନ୍ଧିକି ଆପଣମାନଙ୍କୁ ନିହାତି ଦେବି, ଆଉ ରିଲ୍ସ ବି ଆପଣମାନଙ୍କୁ ଦେବି, ଦେଖିବେ ଯାଇକି। ମୁଁ ଏବେ ଦେଖେଇ ଦେଉଛି। ହେଲା ଆଗ ପଟ, ମାନେ ମୁଁ କଟିଂ କିଛି ନାହିଁ, ଖାଲି ଟ୍ୟାଗ୍ ପଡ଼ିଛି ଗୋଟେ ଗୋଟେ। ଏଇଟା ହେଲା ଆଗ ପଟ, ଏଇଟା ହେଲା ପଛ ପଟ। କିଛି ବି ମାନେ ବେଶୀ ଡିଜାଇନ୍ କିଛି କରିନି, ଗୋଲ କିନ୍ତୁ ଗୋଟିଏ ଦେଇ ଦେଇଛି ଏମିତି ଚାରିଆଡ଼େ। ଟାଇମ୍ ବହୁତ ଟାଇମ୍ ଲାଗିଲା। ଆଉ ଏଇ ହାତଟା ଏଠି ଗୋଟେ ଫିତା ଲଗେଇ ଦେଇଛି ଏଥିରେ। ଗୋଟେ ହାତଟା ନୂଆ ଡିଜାଇନ୍। ମୁଁ କହିଲି ଆଗ ମୋଥିରେ ମୁଁ ବନେଇବି, ତାପରେ ଆଉ ଯାହାର ବନେଇବି। ଆସ୍ତେ ଆସ୍ତେ ମୋତେ ଶିଖିବାକୁ କିଛିଟା ପଡ଼ୁଛି ନା, ସେଥିଲାଗି। ପିନ୍ଧିଲେ କ'ଣ ଲାଗୁଛି ଆପଣମାନେ ନିହାତି ତ କହିବି, ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖେଇବି ବି। ଦେଖିବା, ପିନ୍ଧିନି, ଆପଣମାନେ ନିହାତି ଦେଖି ଭଲ ଲାଗୁଛି ନା କ'ଣ ଖରାପ ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ଚାଲ। ଆପଣମାନଙ୍କୁ କେମିତି ଲାଗୁଛି?
ହଁ, ବଢ଼ିଆ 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 ବଢ଼ିଆ। ବଢ଼ିଆ।
କେମିତି ଲାଗୁଛି?
ବ୍ୟୁଟିଫୁଲ।
ଚିକୁ ଯାଇକି ସଜନା ଗଛରୁ ପତ୍ର ଛିଡ଼ଉଛି, ମୁଁ ଯେହେତୁ ରିଲ୍ସ ବନେଇବି, କିନ୍ତୁ ମୁଁ ଭିଡ଼ିଓ ବନଉଛି, ତାକୁ କଥା ନାହିଁ। ଆରେ ରହୁନୁ, ତୋ ପଚାରୁଛି। ସେ ବସିକି ତାର ଚାଲିଛି। ମୁଁ ଟିକେ ବନେଇ ଦେବାକୁ ଶୁଣୁନି ମୋ କଥା। ଟିକେ କାଇଁ ରହୁଛୁ? ଏ ଚିକୁ, ଚିକୁ ନାଇଁ, ଚିକୁ ନାଇଁ, ଚିକୁ। ଆରେ ଫୁଲ ପରା ହଉଛି, ଗୋଳି ହବ। ବରକୋଳି ଯାଇକି ଗଛ ଯାଇକି ହଲଉଛି ପତ୍ର ତାର। ଟାଇମ୍ ମତେ ଆସିବନି। ଆରେ ରହୁନୁ, ମୁଣ୍ଡ ଦିଆ ପଇଲା। ମତେ ଆସିବନି। ରହୁନୁ ଟିକେ, ତ ପତ୍ରରେ ମୋ ଦିହ ମୁଣ୍ଡ ପକେଇଲୁ। ମାନେ ଦେଖୁନୁ, ଉପରେ ଚଢ଼ିଛି, ଦେଖ କୋଉଠି ଦେଖି, ଏଇଠି ଦେଖ କ'ଣ କରୁଛୁ ସିଏ ବିଛୁଆତି। ଏଥର ମା ପୁଅ କ'ଣ ଖାଇବି ବୋଲି ରୋଷେଇ ବି କିଛି କରାହେଇନି, କିଛି ନାହିଁ। ଆମେ ବସିକି ସକାଳୁ ଖାଲି ଚା ଟିକେ ପିଇ ଦେଇକି ଆମେ ଚିକୁ ବାଡ଼େଇ ପକେଇବି। ଏଇଟା ବାହାରେ କେମିତି ଲାଗୁଛି? ରହିଯା, ମୁଁ ଗଡ଼ି ପଡ଼ିବି। ଓହୋ, ଆମ ଧୋବଲି ତ ପୁରା ଖାଲ କରିଦେଇଛି ଯେ ମାନେ ଯଦି ନ ନେଇକି ଚାଲିଲୁ ପୁରା ଗୋଡ଼ ଟୁଙ୍ଗ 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 ହେଇକି ଦୁଲକିନି ପଡ଼ିବ। ତାପରେ ଗୋଡ଼ ଭାଙ୍ଗିଲା, ମକ୍ଚି ହେଲା, ଯିବ ହସ୍ପିଟାଲ ଯିବ। ଆଉ ଏଇ ତା ସହିତ କେନ୍ ଅଛୁ? ଧୋବଲି ସେଥିରେ ଲାଗିଲେ। ଏ ନାଇଁ, ଚାଲ, ଏତେ ଖୁସି ହେବା ବି ଭଲ ନୁହଁ। ମୁଁ ଯାଉଛି ଏବେ ରୋଷେଇବାସ କରିବା, ଖାଇବା, ଚେଞ୍ଜ କରିଦେବା। ବହୁତ ଗରମ ଲାଗିଲାଣି, ଫଟୋ ବି ଉଠା ହେଇଗଲା। ଆଉ ଫଟୋ ଉଠେଇବି ନା, ଆଉ ମୁଡ୍ ନାହିଁ। ଯେଉଁ ଖରା ହେଉଛି ମାନେ ଏତେ ଜୋର, ମାନେ କହିବେନି। ଦେଖ, ମାନେ ଚଳିଯିବ ମଣିଷ ଶାଢ଼ୀ ପିନ୍ଧିକି ତାକୁ ବଳିକି। ଆଉ ନିହାତି କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ ଯଦି ଭଲ ଲାଗୁଛି। ନାହିଁ ହଉ, ଗୋଟେ ଥର ଗୋଟେ ଗୋଟେ କମେଣ୍ଟ ଦେବେ, ମୋତେ ଖୁସି ଲାଗିବ। ଛି ଛି କାହିଁବା। ଆପଣମାନଙ୍କର ଯାହାର ବି ସିଲେଇ ଦରକାର, ଯେଉଁ ସିଲେଇ ଯାହାର କରିବାର ଅଛି, ମୋତେ ଦିଅନ୍ତୁ, ମୁଁ ସିଲେଇ କରିବି। ମାଗଣା ନୁହଁ, ପଇସା ନେବି। ମାଗଣାରେ କାହିଁ କରିବି? କଲେ ସିନା, କେହି ତ କରୁନାହାନ୍ତି ନା। ବ୍ଲଗ୍ କେହି ଦେଖୁଛନ୍ତି ନା କ'ଣ କରୁଛନ୍ତି? କେହି ଦେଖୁନାହାନ୍ତି, ଇଚ୍ଛା ନାହିଁ, ସେମିତି ଟିକେ ବନେଇ ଦେଉଛି। ଚାଲ ଦେଖିବା। ନା, ଚିକୁ ଆଜି ଫାର୍ଷ୍ଟ ଟାଇମ୍ ବ୍ୟାଗ୍ ଧରି ପରିବା ପାଇଁ ଯାଉଛି। ଚିକୁ, କୋଉଦିନ ପରିବା ନଥିଲୁ ନା? ହଁ, ଆଣିଥିଲୁ କେଜାଣି। ଯା ଦେଖିକି ଆଣିବୁ, ବେଶୀ ଆଣିବୁନି ମ।
ତିନି ଚାରିଟା ପରିବା ପାଇଁ ଟମାଟୋ ଆଣିବି ଅଧ କିଲେ, ଆଳୁ ଆଣିବ ଅଧ।
ଅଧା ଆଳୁ, ପିଆଜ, ଅଦା, ରସୁଣ ଆଣିବୁନି, ଖାଲି କଞ୍ଚା ପରିବା।
ଟମାଟୋ, ଭେଣ୍ଡି ଅଧ କିଲେ।
ପଇସା ଦେଖିକି 250 ଆଣିବୁ। ଜେଜେ ଆଇଲେ ଆଣିବେ, ଖାଲି ଆମେ ଏବେ ଖାଇବା ପାଇଁ ମା ପୁଅ।
ବାଇଗଣ ଆଣିବି ଅଧ
ହୁଁ।
କ୍ୟାପ୍ସିକମ୍ 3ଟା ଆଣିବି।
ଯାହା ଦେଖିକି, ପଇସା ଦେଖିକି ଆଣିବୁ, ତୁ ମୋତେ କ'ଣ କହୁଛୁ? ସବୁ ଆଗ ରେଟ୍ କେତେ ନାଖେ ପଚାରିଦେବୁ କିଲୋ।
ମୋ ଗୋଡ଼ରେ ଏତେ କଣା ହେଇଛି।
ଜଲ୍ଦି ଆସିବ ରେ, କୋଉଠି ଠିଆ ହବନି। ଆଉ କ'ଣ ଖାଇବାକୁ ଯଦି ପଇସା ବଚିଲା, ଖାଇବା ଜିନିଷ କ'ଣ ଆଣିବୁ ହେରି, ଖାଇଦେବୁ ଆଉ। ଚାଲ। ଶୁଭ ସନ୍ଧ୍ୟା। ଏବେ ଧୂପ ଦିଆ ହେଇଗଲା, ମୁଁ ଦେଇସାରିଲିଣି। ଚଉରା ମୂଳେ ଜଣାପଡ଼ୁନି, ଏଇ ଧୂପ ଲଗେଇନି, ଘର ଭିତରେ ଲଗାଇଛି। ଶୁଭ ସନ୍ଧ୍ୟା। ଆଉ ଆଜି ମୁଁ ସକାଳ ବ୍ଲଗ୍ ବନେଇ ପାରିଲିନି। ଦେଖିଥିଲେ ବାହାରେ ଯେତିକି ଶାଢ଼ୀ ଫାଢ଼ୀ ପିନ୍ଧି ବ୍ଲଗ୍ ବନେଇଥିଲି, ସେତିକି ଆଉ ବନେଇ ପାରିଲିନି, କାହିଁକିନା ଆମର କିଛି ସେମିତି ତ ଯେମିତି କହିଥିଲି ରୋଷେଇବାସ କହିଛି ନା ନାଇଁ ମୋର ମନେ ପଡ଼ୁନି, କିନ୍ତୁ ରୋଷେଇବାସ କିଛି ନଥିଲା। ପଖାଳ ଖାଲି ମା ପୁଅ ଖାଇଲୁ ପଖାଳ ଭାତ, ଆଉ କ'ଣ ଟିକେ ଭଜା ଭଜି, ପରିବା ଅଳ୍ପ ଥିଲା, କରିକି ଖାଇଦେଲୁ। କଞ୍ଚା ପରିବା କିଛି ନଥିଲା, ସେଥିପାଇଁ ବ୍ଲଗ୍ କିଛି ଦେଲେନି। ଆଉ ତାପରେ ଆଉ ବି ବ୍ଲଗ୍ କରିବାକୁ ଏପଟ ସେପଟ। ଆଜି ଯେଉଁ ଖରା, ମାନେ ମୁଣ୍ଡ କ'ଣ ହେଇଯିବ, ଏତେ ଜୋର ଖରା ହେଉଥିଲା। ଚିକୁ ସେଥିପାଇଁ କ'ଣ କଲା ନା ଶୋଇଲା ଯେ ଗୋଟେ ବେଳୁ ଶୋଇଲା ଚିକୁ ଯେ ଏବେ ଜଷ୍ଟ ଟିକେ ହେଲା, ମାନେ ଅଧଘଣ୍ଟା ହେଇନି, ଅଧଘଣ୍ଟା ଭିତରେ ଉଠିଲା। ମୁଁ ବି ସେମିତି, ମୁଁ ଶୋଇନଥିଲି ସେତେ, ଲେଟ୍ରେ ଶୋଇଲି, 4ଟା ବେଳକୁ ଶୋଇଲି, 5ଟାରେ ଉଠିଲି। ଏପଟ ସେପଟ ହେଉଥାଏ, କିନ୍ତୁ ଏତେ ଜୋର ଖରା ଯେ ମୁଁ ଶୋଇପାରିଲିନି। ତାପରେ ଆଜି ସିଲେଇ ବି ମୋ ପାଖରେ ଥିଲା, କିନ୍ତୁ ମୁଁ କରିଦେଇଥିଲେ ଭଲ ହେଇଥାନ୍ତା। ଏତେ ଖରା ଇଚ୍ଛା ହେଲାନି। ତା ପାଖରେ ଖାଲି ଏପଟ ସେପଟ ଏପଟ ସେପଟ, ନହେଲେ ମୋବାଇଲ ଦେଖିଲି। ଏଇ କ୍ୟାମେରା ଆଜି ଦିନ ଯାକ ପଳେଇଲା। ଆଉ ରାତିକି ସେ କ'ଣ ଯିବ କହୁଛି ବୁଲିବାକୁ। ତ ଆଜି ଅଷ୍ଟମୀ ପୂଜା ହେଉଛି, କାଲି ନବମୀ, ପରଦିନ ଦଶହରା। ମୁଁ ତ ଏଯାଏଁ ଯାଇନୁ ମା ପୁଅ ଦୁଇ ଜଣ, କ'ଣ ଯିବୁ କ'ଣ ନାହିଁ। ମୋତେ ତ କାହିଁ ଏଇ ବର୍ଷ କାହିଁ ଇଚ୍ଛା ବି ହେଉନି କୁଆଡ଼େ ଯିବା ପାଇଁ, କ'ଣ କରିବା। ମୁଁ ଏବେ ଏଇଠି ଖଟ ପକେଇ ଦେଇଛି। ପୁଅ କହିଲା ତୁ ଏଇଠି ବସିକି ଏଡ଼ିଟିଂ କରେ, ଗୋଟେ ଭିଡ଼ିଓ ଅଛି। ମୋର ମନେ ନାହିଁ ସେ ଭିଡ଼ିଓଟା ଅଛି ବୋଲି। ମୁଁ ଯାଉଛି ଏଡ଼ିଟିଂ କରିଦେବି। ଦାଦାଙ୍କ ଘର ପଟକୁ ଯିବା ଛାଡ଼ିବା ପାଇଁକା କରିଦେଇ, ତାପରେ ଆପଣ ଦେଖା। ସେ କ'ଣ ପରିବା ଆଣୁଛି ଦେଖିବା। ଚିକୁ କ'ଣ ଆଣିଛି ଚାଲ ଦେଖିବା। କ'ଣ ଆଣିଲୁ? କେତେ? 200 ଟଙ୍କା ନେଇଥିଲା, 10 ଟଙ୍କା ବଞ୍ଚିଲେ। କ'ଣ କ'ଣ ଆଣିଛୁ କି? ଏଇ ବିସ୍କେଟ୍। ଓ ହଉ ଚଳି। କ'ଣଟା ଯେ କ'ଣଟା ନୁଚଉଛି? କ'ଣ କହୁନୁ, କ'ଣଟା ନୁଚଉଛି? ଆଉ ଦେଖଉନୁ। ଦେଖେଇ ପରିବା ଦେଖେଇ ସାରିଲା ପରେ ମାନେ କ'ଣ ସିକ୍ରେଟ୍ ଜିନିଷ ଆଣିଛି ଦେଖୁଥା। ହଁ ହଉ, କ'ଣ କହିବୁ। ଏ ମୋ ପୁଅ ଦେଖନ୍ତୁ ଆଣିଛି ନମ୍ବା ଝୁଡ଼ଙ୍ଗ। ଏ କେତେ ଟଙ୍କା ସବୁ ହିସାବ କରିକି ଆଣିଲୁ ଟି? କାଠୁ ଆଣିଲୁ?
ମୁଁ ଏଇଟା 20 ଟଙ୍କାରେ 30 ଟଙ୍କା, 20 ଟଙ୍କା ଅଛି।
ଏଇତିକ 20 ଟଙ୍କାର ଏ ବୋ। ହଁ ହଉ ମୋ ନ
ବୁଢ଼ୀ ପାଖେ ଭଲ ନଥିଲା, ସେ ବୁଢ଼ୀ ପାଖକୁ ଯାଇଥିଲି ସେଇଥିପାଇଁ ଏ ବୁଢ଼ୀ ପାଖେ ଭଲ।
ମାଉସୀ ପାଖେ ନଥିଲା। ମୋ ପୁଅ ଆଉ ଓଜା ଦେଖା, ଓଜା ତ ବାଛିକି ଥୋଇବି ତୁ ଓଜାଟା କ'ଣ ତ ଆଣିବା। ଆଜିକାଲି ତ ପରିବା ପୁରା ରେଟ୍। ସିଏ କ'ଣ ଆଣିଛି, ଯାହା ଆଣିଛି। ଆଉ ଏ ମା ମୋ ଧନ ବାଇଗଣ ଦେଖନ୍ତୁ, ରହିଥା। ବାଇଗଣ ଆଣିଛି, କାକୁଡ଼ି ଆଣିଛି, ଆଉ ଏଇଟା ପୋଟଳ ଆଣିଛି। ଏତିକି ଜିନିଷ ଆଣିଛି। ଆଉ ଏଇଆକୁ ଦେଖନ୍ତୁ, ଏଇତିକ କେତେ ଟଙ୍କାରେ ଆଣିଲୁ?
140।
ଏଇତିକ 140 ଟଙ୍କାରେ ଆଣିଛି। ହଉ, ଆଉ ଯାହା ଆଣିଛି, ଆଉ କ'ଣ କରିବା? ଆଉ କ'ଣ ଆଣିକି ଆଇଛି? କ'ଣ ଆଣିଲୁ ଆଉ ହେଲେ? ନା ମ, ଏଇଟା କାହିଁ ଆଣିକି ଆଇଲୁ?
ଆଉ ଗୋଟେ ଜିନିଷ ଦେ।
କ'ଣ ବି ଏରା ଥଣ୍ଡା ହେଉଛୁ? ଏ ଭଗବାନ, ସେଟା କ'ଣ?
ସୋଡ଼ା।
ସେଟା କ'ଣ ପାଇଁ ଆଣିବୁ? କ'ଣ ପାଇଁକା ବୋଲ? ନାଇଁ ଯେ ଏଇନା ହେରା ରାତିରେ ପିଇବୁ। କ'ଣ ନେ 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 ମ।
ଦାଦାକୁ ବୋତଲ ଦେଇଦେବି 10 ଟଙ୍କା।
10 ଟଙ୍କା ବୋଲିକା ତୁ ଏରା ଆଣିକି ଆସିବୁ? ନାଇଁ ଯେ ତୁ ସେଇଥିରେ ଆମର ପରିବା ଆଣିଥାନ୍ତୁ ହେରି ନା ନାଇଁ?
ଆଇଲେ ତୁ ଏଇଟା 2 ମାସେ ଖାଇବ ତକ। ମତେ ଫାଷ୍ଟ ସେ ବୋତଲ, ମତେ ଗୋଟେ ବିସ୍କେଟ ଦେଲା ହେଲା। ମୁଁ ଦାଦାଙ୍କୁ ଆଣିକି ଦେଖିଲି, ଦାଦା କହିଲେ ଏଇଟା ଡେଟ୍ ପଡ଼ିଲାଣି 2 ମାସରେ, ନେଇ ତା ମୁଁ ଫୋପାଡ଼ି ଦେଲି। ସେ କହିଲା ଯେ ଆ ଯାଇନି ଏମିତି ପିଅ, ତୁ ପିଆ ଜାଣିଛୁ।
ନା, ମୁଁ ପିଇବିନି, ମୋତେ ଭଲ ଲାଗୁନି। ତୁ ପିଇ। କ'ଣ ହେଉଛି ମାନେ ସେଇ ପଇସା ସିନା ପରିବା ଆଉ କ'ଣ ଟିକେ ଆଉ କିଛି ନଥିଲେ ଆଣିନଥାନ୍ତୁ ହେରି। ଏଇଥିରେ ଆକୁ ମାର୍କେଟ ପଠେଇବ ପରିବା ପାଇଁକା। ନିଜେ ଦେଖ, ପିଲା ଆଣିକି ଆସିବ। ଏଇଟା ଥୋଇ ଦେଇଛି ନା, ମନା କରିଥିଲେ ଏରା ପିଇବୁନି ଆଉ ବୋଲି। ପାର ଲାଗୁଛି ବସିକି ଏଠି। ରାତି 11ଟା ବାଜିବା 15 ମିନିଟ୍ ଅଛି, ମିନିଟ୍ ହେବ। ମୁଁ ଏବେ ଯାଉଛି ଟିକେ ଝାରସୁଗୁଡ଼ା ମାଆଙ୍କ ମନ୍ଦିର ଟିକେ ଦର୍ଶନ କରିକି ମୁଁ ଟିକେ ଯାତ୍ରା ଯାତ୍ରା ନୁହଁ ତ, ଏମିତି ମାନେ ନାଚ ଫାଚ ହେଉଛି, ଟିକେ ଦେଖିଦେଇକି ଆସିବା। ଚାଲ। ଚିକୁ ଆଖରେ ଗଲା।
ଆମେ ଫୁଲ ଚୋରଣୀ, ଆମେ ଫୁଲ ଚୋରଣୀ।
ସାହସ ପାଉନି।
ଏମିତି ବଇଛି ପାପା କି ପରି।
ମୁଁ ଡେଇଁ ପାରୁନି ହେଲା। ମୁଁ ପାପା କି ପରି ଆଉ ପାପା କି ପରି ନୁହଁ କ'ଣ? ରାତି 11ଟା ବାଜିଲାଣି, ପିଲାମାନେ ମୋତେ ହଇରାଣ କରୁଛନ୍ତି।
ଆମେ ଯାଉଛୁ ଯାତ୍ରା, ଆସିଲେ ସେଇ ଡାଇଲଗ ମାମା ଶୁଣେ। ଆରେ ଯେମିତି
ଏଇ କୁଆଡ଼େ ରୋଡ଼ ଉପରେ ନାହାନ୍ତି ବାପା
ମାମା।
ଚାଲ ଯାତ୍ରା ଦେଖି ଯିବା। କୋଉମାନେ ଯିବେ ଆସିବ, ଆହୁରି 2 ରାତି ଅଛି। ଚିକୁ। ମୋବାଇଲଟା ଧରନୁ। ବସିକି ଘର ଚାଲିଛି ବେପାର। ତମେ କ'ଣ କରୁଛ? ଏପଟେ ସେଇଠି ବାବାଙ୍କର, ସେପଟେ ସେଇଠି। ହଁ, କ'ଣଟେ ଦେଖ ସବୁ ଚାଲେ। ନାଇଁ ଯେ ଯାତ୍ରା ତ ଦେଖିଲା, ଯାହା ଗଲା, ଭଲ ଲାଗିଲା ନା ନାଇଁ? ଭଲ ଲାଗିଲା, କିନ୍ତୁ ଲାଷ୍ଟ ମୁଣ୍ଡ କ'ଣ ହବ କ'ଣ ନାହିଁ ଦେଖିପାରିଲେନି। ମନ ସକାଳ ହେଇଯିବ, ତଥାପି 4ଟା ବାଜିଲାଣି। ମୋ ପୁଅ ତାକୁ ଟୋଟାଲି ଆଣିକି ଆସିନି ଯେ ଦେଖୁଛୁ ଥଇ ହେଇକି ଗୋଟେ ଜାଗାରେ ବଇଛି କି ନା ଥଇ ହେଇକି ସେ ଗୋଟେ ଜାଗାରେ ଥଇ ହେଇକି ବସିବା ନାହିଁ, ଖାଲି ଆଣିକି ଚାଲ। ଆମେ ଏବେ ଘରୁ ପଳେଇ, ନିଦ ଜୋରସୋର ମୋତେ ଶୋଇପଡ଼ିଥିବି। କିନ୍ତୁ ରାତି 4ଟା ବେଳେ ଆମେ ଫୁଲ ମାଉସୀ ଚୋରି କରୁଛନ୍ତି। କହ୍ନେଇ ଯାଇଛି ତା ଜେଜେଙ୍କୁ ଡାକିବାକୁ, ମାଇଁ ସେପଟୁ ଆଉଛନ୍ତି। ମୁଁ ବି ଏତକ ଅଳ୍ପ ଯୋଡ଼େ ଫୁଲ ତୋଳିଛି। 4ଟା ହେଇଛି ଏତେବେଳେ ଟାଇମ୍, କ'ଣ କରିବା? ହାଁ, ମାଇଁ ଆଉଛନ୍ତି ଭାଇଟି, ଦେଖାଉନି।
ସେ ଦେଖ ମାଇଁକି ଦେଖିଏ, ମାଇଁ ଆମର ଆସି ରାତିରେ ଫୁଲ ତୋଳିବାକୁ।
ଫୁଲ ତୋଳି ଆଇଛି।
ରାତି 4ଟାରେ ପାଲା ଆମେ କରୁଛୁ ସବୁ ପାଲା। ଯାହା ତ ଦେଖିଲୁ ଦେଖିଲୁ, ଛାଡ଼, ଯାତ୍ରା ଦେଖିଲୁ, ଏଠି ଆସି ଆମେ ଯାତ୍ରା ବନଉଛୁ।
ଅଧା ଦେଖିକି ଆଇଛି।
ମନ ଶାନ୍ତି ନାହିଁ, କିନ୍ତୁ ଭଲ ଲାଗୁଛି ଯାତ୍ରାଟା ଦେଖିବାକୁ, ଭଲ ଲାଗୁଛି। ବହିଟା ଭଲ ଅଛି, କିନ୍ତୁ କରିବା ଆଉ ଟିକେ ଦରକାର ତାଙ୍କର। ହଁ, ଟ୍ରେନିଂ ସେ ପାଇବା ଦରକାର ଆହୁରି ଟିକେ ଆହୁରି। ସିଏ ଯେଉଁ ବଡ଼ ଭାଇ ଯିଏ ହେଇଛି, ସିଏ କ'ଣ ଏତେ ଭଲ କରିପାରୁଛି କି? ହେଉନି ନା ମାଇଁ? ସେମାନେ ସବୁବେଳେ କଲେ ନା, ସେଥିପାଇଁ ଝିଅମାନଙ୍କର ହେଇଯାଉଛି। ମୁଁ ତାହେଲେ ଯାଉଛି ଆମ ଗଳିକି। ଏବେ ତ ଜାଣିଛନ୍ତି ସକାଳ ଆସି କେତେଟା ହେଇଛି, 6ଟା ବାଜିବ, ବାଜିନି ଯାଏଁ। ଦେଖିଥିଲେ ଆମେ 4ଟା ରାତିରୁ ଆସିଲୁ ଭାରି, ମାନେ ଯାତ୍ରା ଦେଖିକି। ପୁଅ କିନ୍ତୁ ଏବେ ଯେଉଁ ଦାନ୍ତ ଫାନ୍ତ ଘଷିକି ଶୋଇପଡ଼ିଲା, ଖାଇନି କିଛି। ମୁଁ କହିଲି ଚା ବିସ୍କେଟ୍ ଟିକେ ଖାଇକି ଶୋଇବ, ଆଉ ସେ ଶୋଇପଡ଼ିଲା। ଟାଇମ୍ ଦେଖ, 10 ମିନିଟ୍ ଅଛି। କିନ୍ତୁ ମୁଁ ଗାଧେଇକି ମାନେ ଓଳାଓଳି କରିକି ପୁରା ପାଣି ଗାଧେଇକି ଲୁଗାପଟା ସବୁ ସଫା କରି ପକେଇ ସବୁ କାମ ସରିଗଲାଣି। ପୂଜା ବି ହେଇଯାଇଛି ଆଜି ଜଲ୍ଦି। ଦୀପଟା କ'ଣ ଇଏ ହେଇଯାଇଛି। ଆଉ ମାନେ କାମ ବି ସରିଲା, ଲୁଗାପଟା ବି ସବୁ ପକେଇ ଦେଇଛି, ଶୁଖେଇ ଦେଇଛି। କାମ। ଚାଲ ଏବେ ଯିବା ଆଗକୁ। ବ୍ଲଗ୍ ନେବି ନା ନାହିଁ ଦେଖିବା କେମିତି କର।